ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସାଂସଦ ଅନୁଭବ ମହାନ୍ତିଙ୍କ ବେଖାତିର। ଅଭିନେତ୍ରୀ ତଥା ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସମ୍ପର୍କିତ ଏକ ଅଡିଓକୁ କଲେ ଟ୍ୱିଟ୍। ସୋସିଆଲ ମିଡିଆରେ କେହି କାହାରି ବିରୋଧରେ କିଛି ଲେଖିବାକୁ ବାରଣ କରିଥିଲେ ହାଇକୋର୍ଟ। ପୂର୍ବରୁ ଭାଇରାଲ ହୋଇଥିବା ଅଡିଓକୁ ନେଇ ଏହି ଟ୍ୱିଟ୍ କରିଛନ୍ତି ଅନୁଭବ। ଅଡିଓରେ ମହିଳା ପରସ୍ପର ସହିତ ମୋବାଇଲରେ ବାର୍ତ୍ତାଳାପ କରୁଛନ୍ତି। ଏହି ଅଡିଓଟି ତାଙ୍କର ଏବଂ ତାଙ୍କ ଭଉଣୀମାନଙ୍କର ବା ନୁହେଁ, ପ୍ରଶ୍ନ ପଚାରିଛନ୍ତି ଅନୁଭବ। ବର୍ଷାଙ୍କୁ ଆଘାତ ଦେବା ତାଙ୍କର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ସେ ଓ ତାଙ୍କର ପରିବାର ଭୋଗୁଥିବା ମାନସିକ କଷ୍ଟ ଏବଂ ନିର୍ଯାତନାକୁ ନେଇ ସେ ବିବ୍ରତ ରହୁଥିବା ଅନୁଭବ କହିଛନ୍ତି। ଏହା ବନ୍ଧୁତ୍ୱପୂର୍ଣ୍ଣ ଟ୍ୱିଟ୍ ବୋଲି ଶେଷରେ ଅନୁଭବ ଉଲ୍ଲେଖ କରିଛନ୍ତି।
ଯେତେବେଳେ ମନା କରିଛନ୍ତି, ମାନ୍ୟବର ହାଇକୋର୍ଟଙ୍କର ନିଶ୍ଚିତ ଅଭିଯୋଗ ମାନେ ଅର୍ଡର ଅଛି, କୌଣସି ପକ୍ଷ କୌଣସି ପ୍ରକାର ଟ୍ୱିଟ୍ କରିପାରିବେନି, ସୋସିଆଲ ମିଡ଼ିଆରେ କୌଣସି ପ୍ରକାର ଅନ୍ୟକୁ ଆକ୍ଷେପମୂଳକ କିଛି କରିପାରିବେନି। ତ ଯେତେବେଳେ ଗୋଟେ ଆସିଛି, ଗୋଟେ ମେସେଜ ଆସିଛି, ଯଦି ସେଟା ଅନୁଭବ ହେଇଥାଏ, ତାହେଲେ ନିଶ୍ଚିତ ଗୋଟେ କଣ୍ଟେମ୍ପ୍ଟ ଅଫ୍ କୋର୍ଟର ପ୍ରାବଧାନ ଭିତରକୁ ଆସିଯାଇପାରିବ ଏବଂ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ତାଙ୍କ ଏଗେନ୍ଷ୍ଟ ଗୋଟେ ଇସ୍ୟୁ ହେଇପାରିବ। ଯଦି କଣ୍ଟେମ୍ପ୍ଟ ଅଫ୍ କୋର୍ଟ, ତାଙ୍କୁ ଶୋ କଜ୍ କରାଯିବ। ଆଇଦର ମାନ୍ୟବର ହାଇକୋର୍ଟ ଡାଇରେକ୍ଟଲି ତାକୁ ନେଇପାରନ୍ତି, ସୁଓମୋଟୋ ନେଇପାରନ୍ତି, ବା ଯଦି ବର୍ଷାଙ୍କ ତରଫରୁ ଅଭିଯୋଗ କରାଯାଏ, ତାହେଲେ ସେ ଅଭିଯୋଗର ଭିତ୍ତି କରି ମାନ୍ୟବର କୋର୍ଟ ତାଙ୍କୁ ପ୍ରଥମେ ଗୋଟେ ଶୋକଜ ରଖିବାର, ଗୋଟେ ପକ୍ଷ ରଖିବାର ଗୋଟେ ସୁଯୋଗ ଦେବେ ଏବଂ ତା ବେସ୍ କରି ମାନ୍ୟବର କୋର୍ଟ ମଧ୍ୟ ତାଙ୍କୁ ଜେଲ୍ ଦଣ୍ଡ ମଧ୍ୟ ଦେଇପାରନ୍ତି।